ଐତିହ୍ୟସ୍ଥଳୀ କୋଣାର୍କ ସମଗ୍ର ଭାରତବର୍ଷ ଏବଂ ସମଗ୍ର ପୃଥିବୀରେ କୋଣାର୍କ ଗୋଟେ ନିଶ୍ଚିତ ଭାବରେ, ଯେହେତୁ ଆମର ଯେଉଁ ସପ୍ତାଶ୍ଚର୍ଯ୍ୟ ଭିତରେ ଏକ ନମ୍ବର ସ୍ଥାନ ଅଧିଗ୍ରହଣ କରିଥିଲା, ତେଣୁ ଆମେମାନେ ସେଇଥିପାଇଁ କୋଣାର୍କକୁ ଏବଂ ପସନ୍ଦ କରିଥିଲୁ। ଏବଂ ସମସ୍ତ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ମାନସ ଦାସଙ୍କ ନେତୃତ୍ୱରେ ଆଜି ଏକାଠି ହେଇଥିଲୁ। ସର୍ବସାଧାରଣ ଖବରକାଗଜ ଯେହେତୁ ସାଧାରଣ ଲୋକଙ୍କ ଖବରକାଗଜ ସମସ୍ତେ ଆଦୃତ କରୁଛନ୍ତି, ତେଣୁ ନୂତନ ବର୍ଷ 2022ରୁ କେମିତି ଖବରକାଗଜକୁ ଆହୁରି ପ୍ରସାରିତ କରାଯିବ, ତାପରେ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ଆଗାମୀ ଦିନରେ କେମିତି ସର୍ବସାଧାରଣକୁ ଆହୁରି ଆଦୃତ କରାଯିବ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ସମସ୍ତେ ଆଜି ସମସ୍ତ ବ୍ଲକ ସ୍ତରୀୟ ସାମ୍ବାଦିକମାନେ ମାନସ ଦାସଙ୍କ ନେତୃତ୍ୱରେ ଆଜି ଏକାଠି ହେଇଥିଲୁ ଏବଂ ଏହା ନିଷ୍ପତ୍ତି ନିଆଗଲା ଯେମିତି 2022ରେ ସର୍ବସାଧାରଣ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ସର୍ବସାଧାରଣ ପହଞ୍ଚିପାରିବ, ତା ପାଇଁ ଦୃଢ଼ ନିଷ୍ପତ୍ତି ନିଆଯାଇଥିଲା।
ଆଜି ସର୍ବସାଧାରଣ ପରିବାରର ପୁରୀ ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ ସାମ୍ବାଦିକଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କୋଣାର୍କଠାରେ ଅନୁଷ୍ଠିତ ହୋଇଛି। ଆଜି ଏ ବନ୍ଧୁ ମିଳନ ପୁରୀ ଜିଲ୍ଲାରେ କେମିତି ସର୍ବସାଧାରଣ ଖବରକାଗଜ ଆଗକୁ 2022 ନୂଆ ନବବର୍ଷ ଆସୁଛି, କେମିତି ଆଗକୁ ବଢ଼ିବ, ସେ ନେଇ ମାନସ ଦାସଙ୍କ ନେତୃତ୍ୱରେ ଆଜି ଯିଏ ଆମର ପୁରୀ ଜିଲ୍ଲାର ପ୍ରତିନିଧି ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ସମସ୍ତ ବ୍ଲକ ପ୍ରତିନିଧିମାନଙ୍କୁ ଏକ ବୈଠକ କରାଯାଇଛି, କେମିତି ଆଗକୁ ବଢ଼ିବ ତା ଉପରେ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନ୍ଧୁ ମିଳନର ମୁଖ୍ୟ ଲକ୍ଷ୍ୟ ହେଲା ସର୍ବସାଧାରଣ ଖବରକାଗଜକୁ କେମିତି ଆଗକୁ ବଢ଼ାଇବା।
ଆଗାମୀ ଦିନ ପାଇଁ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ରହିଛି ଖବରକାଗଜ ବଢ଼ିବ ଏବଂ ଯେମିତି ପୁରୀ ଜିଲ୍ଲାରେ ଏକ ନମ୍ବରରେ ସ୍ଥାନ ଅଧିକାର କରିବ, ତା ଉପରେ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି। ଆମର ପୁରୀ ଜିଲ୍ଲାର ଡିସି ଯିଏ ଅଛନ୍ତି, ତାରି ଉପରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି।
କାହିଁକି ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯେତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସୁ କିମ୍ବା ୱେବ୍ ଚ୍ୟାନେଲ୍ ଆସୁ, କିନ୍ତୁ ପ୍ରିଣ୍ଟ ମିଡ଼ିଆ ତା'ର ନିଜ ସ୍ଥିତି ବଜାୟ ରଖିବ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆମେ ପୁରୀ, କୋଣାର୍କ, ପୁରୀ ଏବଂ କାକଟପୁର, ନିମାପଡ଼ା ଯେତେ ଆମେ ବ୍ଲକ ସ୍ତରୀୟ ସାମ୍ବାଦିକ ଅଛୁ, ସମସ୍ତେ ସର୍ବସାଧାରଣ କାଗଜ ପାଇଁ ଆମେ ବ୍ୟଗ୍ର ଅଛୁ। ତେଣୁ ସେ କାଗଜର ପ୍ରସାର ପ୍ରସାରଣ କେମିତି ହେବ, ସେ କଥା ଆମେ ଚିନ୍ତା କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନେ ସର୍ବସାଧାରଣ ଗୋଟେ ଦୈନିକ ଓଡ଼ିଆ ଖବରକାଗଜ ନିଶ୍ଚିତ ଭାବରେ ସେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ।